ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ସମୟରେ ବିସ୍ଫୋରକ ବୟାନ ଏ କିଛି ସମୟ ତଳେ କନକ ନ୍ୟୁଜକୁ ଦେଇଛନ୍ତି ଯେ ବିଜେଡିକୁ ପାଣ୍ଡିଆନ ବିକ୍ରି କରି ଦେଇଛନ୍ତି। ଏବଂ ମୋ ସହିତ ସହଯୋଗୀ ଭବାନୀ ରହିଛନ୍ତି, ବାର୍ତ୍ତା ସଂଯୋଜକ। ଏବଂ ସୁବାସ ସିଂଙ୍କ ଅଭିଯୋଗ ପରେ ଦେବାଶିଷ ସାମନ୍ତରାୟ ଇଏ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ମୋତେ ପ୍ରଶ୍ନ ପଚାରିବାକୁ ସୁବାସ ସିଂ କିଏ, ଯାହାର ୱାର୍ଡ ମେମ୍ବର ସରପଞ୍ଚ ଜିତିବାର କ୍ଷମତା ନାହିଁ, ସେ ମୋ ଷ୍ଟାଣ୍ଡାର୍ଡର ନୁହେଁ ଏବଂ ମୁଁ ତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ, ଏକଥା ସେ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଆଉ ଏକ ବିସ୍ଫୋରଣ ମଧ୍ୟ କରିଛନ୍ତି, ଯାହା ଦୁଇ ପହରରେ ଭବାନୀ କରିଥିଲେ ଯେ ବିଜେଡିରେ ନିଷ୍ପତ୍ତି ପାଣ୍ଡିଆନ ନେଉଛନ୍ତି ଏବଂ ଏ ପୁରା ଯେଉଁ ଘଟଣାକ୍ରମ ହୋଇଛି, ବିବାଦ ହୋଇଛି, ଷଡ଼ଯନ୍ତ୍ର ହୋଇଛି, ୟା ପଛରେ ପାଣ୍ଡିଆନ ହିଁ ରହିଛନ୍ତି, ଏକଥା ଦେବାଶିଷ ସାମନ୍ତରାୟ କହିଲେ। ଏବଂ ତାପରେ ସୁବାସ ସିଂଙ୍କର ଯେଉଁ ପ୍ରତିକ୍ରିୟା ଆସିଲା, ସୁବାସ ସିଂ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ। ତାପରେ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ବିଜେଡିକୁ ପାଣ୍ଡିଆନ ବିକ୍ରି କରିଦେଇଛନ୍ତି ଏବଂ ପାଣ୍ଡିଆନଙ୍କ ପାଇଁ ହିଁ ବିଜେଡି ହାରିଲା। ବିଜେଡିର ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଆଜି ହୋଇଛି, ବିପର୍ଯ୍ୟୟ ହୋଇଛି, 50 ଜଣ ବିଧାୟକ ହାରିଛନ୍ତି, 21 ଜଣ ସାଂସଦ ହାରିଛନ୍ତି, ଇଏ କେବଳ ସାଂସଦ ପ୍ରାର୍ଥୀ ହାରିଛନ୍ତି, ଇଏ କେବଳ ପାଣ୍ଡିଆନଙ୍କ ପାଇଁ ହିଁ ହୋଇଛି।
ସୁପ୍ରିୟା, ଆମେ ଅନୁରୋଧ ମଧ୍ୟ କରିବା ଆମ ଟିମ୍କୁ ଯେ ଜ୍ୟୋତି ପ୍ରକାଶ ଆମର ବରିଷ୍ଠ ସହଯୋଗୀଙ୍କୁ ମଧ୍ୟ ଫୋନ୍ ଲାଇନ୍ରେ ଯୋଗାଯୋଗ କରାଯାଉ ଏବଂ ତାଙ୍କ ପ୍ରତିକ୍ରିୟା ବା ତାଙ୍କୁ ମଧ୍ୟ ବିତର୍କରେ ସାମିଲ କରାଯାଉ। ଏଭଳି ଏକ ସମୟରେ ଯେତେବେଳେ ବିଜୁ ଜନତା ଦଳରେ ଗୋଟେ ବଡ଼ ହଲଚଲ ହେଉଛି ଏବଂ ମୁହାଁମୁହିଁ ହେଲେଣି, ଅର୍ଥାତ୍ ପାଣ୍ଡିଆନ ସପକ୍ଷବାଦୀ ଏବଂ ପାଣ୍ଡିଆନଙ୍କ ବିପକ୍ଷବାଦୀ ନେତା ମୁହାଁମୁହିଁ ବର୍ତ୍ତମାନ ସାମ୍ନାକୁ ଆସିଲେଣି ଏବଂ ଏଭଳି ଏକ ସମୟରେ ବର୍ତ୍ତମାନ ବିଜୁ ଜନତା ଦଳରେ ଆଗକୁ କେଉଁଭଳି ପରିସ୍ଥିତି ଉପୁଜିପାରେ, ବିଜୁ ଜନତା ଦଳରେ ହୁଏତ ଏକ ବଡ଼ ବିସ୍ଫୋରଣ ବି ସୃଷ୍ଟି ହୋଇପାରେ, କାରଣ ସିଧାସଳଖ ନେତା ସପକ୍ଷରେ ପାଣ୍ଡିଆନଙ୍କର ବାହାରୁଛନ୍ତି। ଏବଂ ଗୋଟେ ପଟେ ଦେଖିବେ ଆପଣ ଯଦି ଦେବାଶିଷ ସାମନ୍ତରାୟ ସିଧାସଳଖ ଅଭିଯୋଗ କରୁଛନ୍ତି ବିଜେଡ଼ିର ଆଜିର ପରିସ୍ଥିତି ପାଇଁ ଭି କେ ପାଣ୍ଡିଆନଙ୍କୁ ସେ ସିଧାସଳଖ ଦୋଷ ଦେଉଛନ୍ତି ଏବଂ ସୁବାସ ସିଂ ସିଧାସଳଖ ଆରୋପ ଲଗାଇ ସାରିଲେଣି ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ। ତେଣୁ ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ଆଗକୁ ବିଜୁ ଜନତା ଦଳ ରାଜନୀତିରେ ଏକ ବଡ଼ ହଲଚଲ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳରେ ଯେତେବେଳେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସାମ୍ନାକୁ ନ ଆସି କୌଣସି ପ୍ରତିକ୍ରିୟା ନ ଦେଉଛନ୍ତି, ତାହେଲେ ଜାଣିବା ହୁଏତ ବିଜୁ ଜନତା ଦଳରେ ସମ୍ଭବପର ନୁହେଁ ଯେ କ'ଣ ଆଗକୁ ଘଟିବାକୁ ଯାଉଛି। କାହିଁକି ନବୀନ ପଟ୍ଟନାୟକ 4 ଦିନ ପର୍ଯ୍ୟନ୍ତ ମଧ୍ୟ ଏପର୍ଯ୍ୟନ୍ତ ମୌନ ବ୍ରତରେ ଅଛନ୍ତି? ନବୀନ ପଟ୍ଟନାୟକଙ୍କ ପଛରେ କ'ଣ ଅସହାୟତା ରହିଛି? ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ କାହିଁକି ଅଛନ୍ତି? କାହିଁକି ଏଭଳି ଏକ ସୁଯୋଗ ସୃଷ୍ଟି କରାଯାଉଛି ଯେ ବିଜୁ ଜନତା ଦଳ ଭିତରେ ଫାଳ ଫାଳ ହେବା ଭଳିଆ ସ୍ଥିତି, ସପକ୍ଷବାଦୀ ଏବଂ ବିପକ୍ଷବାଦୀ, ତା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ପାଣ୍ଡିଆନ ବିଜେଡିକୁ ବିକ୍ରି କରିଦେଇଛନ୍ତି, ଏଭଳି ଏକ ସାଂଘାତିକ ଅଭିଯୋଗ ଦେବାଶିଷ ସାମନ୍ତରାୟ ଆଣୁଛନ୍ତି। ସିଧାସଳଖ ଦେବାଶିଷ ସାମନ୍ତରାୟ କିଛି ସମୟ ପୂର୍ବରୁ ଯିଏକି ବୁଲେଇ ବଙ୍କେଇ ଉତ୍ତର ଦେଉଥିଲେ ସୁପ୍ରିୟା ଯେ ସେ କାହାକୁ ସମର୍ଥନ କରିବେ, କିନ୍ତୁ ଶେଷରେ ସେ କନକ ନ୍ୟୁଜ୍ ଆଗରେ ସ୍ୱୀକାର କଲେ ଯେ ପୁରା ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନଙ୍କର ଏକ ବଡ଼ ଭୂମିକା ରହିଛି। ତାପରେ ଜଣଙ୍କ ପରେ ଜଣେ ନେତା ଯେମିତିକି ଲକି ଖୁଣ୍ଟିଆ ବା ସୁବାଶିଷ ଖୁଣ୍ଟିଆ, ଯିଏକି ରାଜ୍ୟସଭା ସାଂସଦ ରହିଛନ୍ତି, ସେ ମଧ୍ୟ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ଆରମ୍ଭ କଲେ ଏବଂ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଥିଲା ଯେ ବିବେକ ଅନୁସାରେ ଭୋଟ ଦିଆଯାଉ। ଜ୍ୟୋତିପ୍ରକାଶ, ବିଜୁ ଜନତା ଦଳରେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି ଏବଂ ବଡ଼ ହଲଚଲ ଆରମ୍ଭ ବି ହୋଇଗଲାଣି। ପାଣ୍ଡିଆନ ସପକ୍ଷବାଦୀ ଏବଂ ପାଣ୍ଡିଆନଙ୍କ ବିପକ୍ଷବାଦୀ ନେତା ବର୍ତ୍ତମାନ ସାମ୍ନାକୁ ଆସିଲେଣି। ଜ୍ୟୋତିପ୍ରକାଶ।
All is not well. ଏବଂ ଏହାରି ଭିତରେ ପାଣ୍ଡିଆନକୁ ନେଇ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ବିଭାଜନ ହେଇସାରିଛି। ଗୋଟିଏ ପଟେ ପାଣ୍ଡିଆନକୁ କିଛି ସମର୍ଥନ କରୁଛନ୍ତି, ଆଉ ପଟେ ପାଣ୍ଡିଆନକୁ ମଧ୍ୟ ଜୋରଦାର ବିରୋଧ କରୁଛନ୍ତି। ଏବଂ ଭବାନୀ, ଗତ ଗୁରୁବାର ପାଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଆପଣ ଦେଖନ୍ତୁ, ଯୋଉ ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ ମୁହଁ ଖୋଲୁ ନଥିଲେ, ଚୁପ୍ ରହୁଥିଲେ, ଗୁମସୁମ ରହୁଥିଲେ ଯେ ବାସ୍ତବରେ ଯେ ୱାକଫ ବିଲ୍ ସଂକ୍ରାନ୍ତରେ ସେମାନେ ଭୋଟ ଦେଇଛନ୍ତି ନା ବିରୋଧ କରିଛନ୍ତି, ଚୁପଚାପ ଥିଲେ। ଯେତେବେଳେ ଦେବାଶିଷ ସାମନ୍ତରାୟ ବିସ୍ଫୋରଣ କରୁଛନ୍ତି, ପାଣ୍ଡିଆନଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଏବଂ ଏହି ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନ ଅଛନ୍ତି ବୋଲି କହିବା ପରେ କେମିତି ପାଣ୍ଡିଆନ ସପକ୍ଷ ଗୋଷ୍ଠୀ ବର୍ତ୍ତମାନ ଚିଙ୍କି ଉଠିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖିଲେ ମାନସ ମଙ୍ଗରାଜ, ନିରଞ୍ଜନ ବିଶି ଯେ ସିଧାସଳଖ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ପାଣ୍ଡିଆନ ସପକ୍ଷରେ ଏଇ ନେତା ବର୍ତ୍ତମାନ ଓକିଲାତି କରୁଛନ୍ତି। ସୁଲତା ଦେଓ, ନିରଞ୍ଜନ ବିଶି, ମାନସ ମଙ୍ଗରାଜ ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖିଲେ କଟକ ମେୟର ସୁବାସ ସିଂ ମଧ୍ୟ ଦେବାଶିଷ ସାମନ୍ତରାୟକୁ ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଟକ ରାଜନୀତିର ଜଣେ ହଉଛନ୍ତି ସୁବାସ ସିଂ, ଆଉ ଜଣେ ହଉଛନ୍ତି ଦେବାଶିଷ ସାମନ୍ତରାୟ। ଯେତେବେଳେ ଦଳ ତରଫରୁ ସୁବାସ, କ୍ଷମା କରିବେ, ଦେବାଶିଷ ସାମନ୍ତରାୟଙ୍କୁ ଷଣ୍ଡୁଆସି ଆକ୍ରମଣ କରାଯାଉଛି, ଆଉ ସେଇ ସମୟରେ ସୁଭାଷ ସିଂ ଆସି ତାର ମଧ୍ୟ କାଉଣ୍ଟର କରୁଛନ୍ତି, ଦେବାଶିଷ ସାମନ୍ତରାୟଙ୍କର କୌଣସି ଅବଦାନ ନାହିଁ କଟକ ବିଜୁ ଜନତା ଦଳରେ ଏବଂ ବିକାଶରେ। ଏବଂ ଆଉ ଗୋଟିଏ କଥା ଦେବାଶିଷ ସାମନ୍ତରାୟ ଯୋଉ ଭବାନୀ କିଛି ସମୟ ପୂର୍ବରୁ କହିଲେ, ଯୋଉ ନେତା ବିଜେଡି ମହଲରେ ଆଲୋଚନା କରନ୍ତି, କହିବା ପାଇଁ ସାହସ ଜୁଟାନ୍ତିନି, ଏବଂ ଖୁଲମ ଖୋଲା ଦେବାଶିଷ ସାମନ୍ତରାୟ ରୋକଠୋକ ମନ୍ତବ୍ୟ ଦେଇଛନ୍ତି ଯେ ପାଣ୍ଡିଆନ ବିଜୁ ଜନତା ଦଳକୁ ବିକ୍ରି କରିଦେଇଛନ୍ତି। ଯୋଉ କଥା ସୁପ୍ରିୟା ତାଙ୍କୁ ପଚାରୁଥିଲେ ଯେ ଆପଣ କାହାକୁ ବିକ୍ରି କରିଛନ୍ତି, କିନ୍ତୁ ସେ ସଂକ୍ରାନ୍ତରେ କହିଲେନି, କିନ୍ତୁ ଦଳକୁ ପାଣ୍ଡିଆନ ବିକ୍ରି କରିଦେଇଛନ୍ତି। ଆପଣ ଦେଖିବେ 2024 ଯେତେବେଳେ ନିର୍ବାଚନ ହାରିଲା, ହାରିବା ପଛରେ ଯେତେବେଳେ କାରଣ ଖୋଜାଗଲା, ତର୍ଜମା କରାଗଲା, ସେତେବେଳେ ଗୋଟିଏ କାରଣ ସମସ୍ତେ କହିଲେ ଯେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଛି। ଯୋଉ କଥାକୁ ଧରି 10 ମାସ ଧରି ନେତା ଚୁପ୍ ବସିଥିଲେ, କହିବା ପାଇଁ ସାହସ ଜୁଟାଇ ପାରୁନଥିଲେ, ଆଉ ସେତେବେଳେ ଦେବାଶିଷ ସାମନ୍ତରାୟ ରୋକଠୋକ ଖୋଲା ମନ୍ତବ୍ୟ ଦେଇଛନ୍ତି ଆଉ କହିଛନ୍ତି ପାଣ୍ଡିଆନ ଦଳକୁ ବିକ୍ରି କରିଦେଇଛନ୍ତି। ଇଏ ବିଜେଡି ଅନ୍ଦର ମହଲରେ ଗୋଟିଏ ଝଡ଼ ବର୍ତ୍ତମାନ ସୃଷ୍ଟି କରୁଛି ଦେବାଶିଷ ସାମନ୍ତରାୟଙ୍କର ବୟାନ, ଏବଂ ଗୋଟିଏ ବିଜେଡିରେ ହଲଚଲ ଆରମ୍ଭ ହେଇସାରିଛି। ଦୁଇ ଭାଗ ବିଜୁ ଜନତା ଦଳ ମଧ୍ୟ ଡିଭାଇଡ ହେଇସାରିଛି। ତେଣୁ ଏସବୁ ଭିତରେ ଦେବାଶିଷ ସାମନ୍ତରାୟଙ୍କୁ ଟାଣିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଭବାନୀ, ଯାହା କିଛି ସୂଚନା ଆସିଲା ଯେ କୋଉଠି ନା କୋଉଠି ନବୀନ ନିବାସରୁ ଏଇ ନେତାମାନଙ୍କୁ ମଧ୍ୟ ଯାଇଛି ସିଗ୍ନାଲ ଯେ ଆପଣ ଦେବାଶିଷ ସାମନ୍ତରାୟଙ୍କୁ କାଉଣ୍ଟର କରନ୍ତୁ, ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ, ଦେବାଶିଷ ସାମନ୍ତରାୟଙ୍କୁ ଆକ୍ରମଣ କରନ୍ତୁ, ରାଜନୈତିକ ଆକ୍ରମଣ କରନ୍ତୁ ବୋଲି ମଧ୍ୟ କୁହାଗଲା। ଆଉ ତାପରେ ଆପଣ ଦେଖିଲେ ମାନସ ମଙ୍ଗରାଜ ହୁଅନ୍ତୁ, ନିରଞ୍ଜନ ବିଶି ହୁଅନ୍ତୁ, ସୁଭାଷ ସିଂ ହୁଅନ୍ତୁ ବା ବିଜୁ ଜନତା ଦଳ ପ୍ରେସମିଟ୍ ଯୋଉ ସାଙ୍ଗଠନିକ ନିର୍ବାଚନ ସଂକ୍ରାନ୍ତରେ କରୁଥିଲେ, ସେମାନେ ମଧ୍ୟ ତେରଛା ବାଣ ମାରୁଛନ୍ତି ଦେବାଶିଷ ସାମନ୍ତରାୟଙ୍କୁ। ତେଣୁ ଏସବୁ ଭିତରେ ବିଜେଡି ରାଜନୀତି ବର୍ତ୍ତମାନ ଗୋଳିଆ ସ୍ଥିତିରେ, ଗୋଲକ ଧନ୍ଦା ଭିତରେ ବିଜେଡି ରାଜନୀତି। କାରଣ କର୍ମୀ ନେତା ବର୍ତ୍ତମାନ କନଫ୍ୟୁଜନ, ଦଳ କେମିତି ଆଗକୁ ବଢିବ, ଦଳ କେମିତି କାମ କରିବ, ଭାରତୀୟ ଜନତା ପାର୍ଟିକୁ କେମିତି ଗୋଟିଏ କାଉଣ୍ଟର କରିବ। କିନ୍ତୁ ତା ସବୁ ଭିତରେ ବିଜୁ ଜନତା ଦଳ ଗୋଟେ ଅଜବ ରାଜନୈତିକ ସ୍ଥିତି ପାଣ୍ଡିଆନକୁ ନେଇ। କାହିଁକି ବିଜୁ ଜନତା ଦଳ ନେତା ପାଣ୍ଡିଆନଙ୍କ ପ୍ରେମରେ ବର୍ତ୍ତମାନ ଉବୁଟୁବୁ ହଉଛନ୍ତି, ଯାହାକୁ ନେଇ ଗୋଟିଏ ରାଜନୈତିକ ମହଲ ବର୍ତ୍ତମାନ ଚର୍ଚ୍ଚା କରୁଛି ଯେ କିଛି ଚାହୁଁଛନ୍ତି ପାଣ୍ଡିଆନ। ଆଜି ଆପଣ ଯୋଉଭଳି ଭାବରେ ରୋଚକ ଦୃଶ୍ୟ ଦେଖିଲେ, ଯୋଉ ନବୀନ ନିବାସ ଯୋଉଠି ଜିନ୍ଦାବାଦ ନାରା ଶୁଭେ, ଯୋଉଠି ସ୍ଲୋଗାନ ଦିଆଯାଏ, କିନ୍ତୁ ସେଇ ଜାଗାରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଲେ, ପାଣ୍ଡିଆନ ଓ ଯେ ବିରୋଧୀ ନାରା ମଧ୍ୟ ଦେଲେ, ଯାହାକୁ ନେଇ କୋଉଠି ନା କୋଉଠି ବିଜୁ ଜନତା ଦଳ ଏଇ ଯୋଉ କାର୍ପଟଦାର ଗୋଷ୍ଠୀ ପ୍ରତିକ୍ରିୟାଶୀଳ ହେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ତାଙ୍କର ମଧ୍ୟ ରିଆକ୍ସନ ମଧ୍ୟ ରଖୁଛନ୍ତି। କିନ୍ତୁ 5 ଦିନ ବିତି ଯାଇଥିଲେ ମଧ୍ୟ ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ ରହସ୍ୟମୟ ନିରବତା ଅବଲମ୍ବନ କରୁଛନ୍ତି ଏବଂ ଯୋଉ ନେତା ଯାଉଛନ୍ତି, ଗତ ଶୁକ୍ରବାର ଆପଣ ଦେଖିଲେ ଯେ ବରିଷ୍ଠ ନେତା ମଧ୍ୟ ଗଲେ, ଆଜି ମଧ୍ୟ ମୁନା ଖାଁ ଗଲେ, ନବୀନ ପଟ୍ଟନାୟକ ଗୋଟିଏ ଉକ୍ତି କହୁଛନ୍ତି, ସୋଚେଙ୍ଗେ ଦେଖେଙ୍ଗେ। ଏଇ କଥା ଦୁଇଟି ବୟାନ ନେତାଙ୍କୁ କହୁଛନ୍ତି, ସୋଚେଙ୍ଗେ ଦେଖେଙ୍ଗେ। କିନ୍ତୁ 5 ଦିନ ହେଲା ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ବା କିଛି ବି ପଦକ୍ଷେପ ଦଳ ତରଫରୁ ନିଆଯାଇନି, କିଛି ବି ସେ ସଂକ୍ରାନ୍ତରେ ଡେଭଲପମେଣ୍ଟ ହେଇନି। ସସ୍ମିତ ପାତ୍ର ମଧ୍ୟ ତାସ୍କେଣ୍ଡରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ରିଆକ୍ସନ ଆସିପାରୁନି ବୋଧେ।
ବିଜୁ ଜନତା ଦଳରେ ଏମିତି ଏକ ରାଜନୈତିକ ଘଟଣାକ୍ରମ ଆଗାମୀ ସମୟରେ ଘଟିପାରେ, ଯାହା ଯେଉଁ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ଜ୍ୟୋତି, ତା ହେଉଛି ହୁଏତ ଡକ୍ଟର ସସ୍ମିତ ପାତ୍ରଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଉ କାହାକୁ ସୁରକ୍ଷା ଯୋଗାଇ ଦିଆଯିବ। ଏମିତି ମଧ୍ୟ ହୋଇପାରେ ବିଜୁ ଜନତା ଦଳର ରାଜନୀତିରେ, ଏ ଆଶଙ୍କା ମଧ୍ୟ ଅମୂଳକ ନୁହେଁ।